ପାରାଦୀପ ଜାହାଜରେ 220 କୋଟିର କୋକେନ୍ ସ୍ମଗଲିଂ ପଛରେ କିଏ? ବିଦେଶୀ ସ୍ମଗଲରଙ୍କର ରହିଛି କି ହାତ? କାହା ପାଖକୁ ଆସୁଥିଲା ଏତେ ପରିମାଣର ବେଆଇନ ନିଶାଦ୍ରବ୍ୟ? ପାରାଦୀପ ବନ୍ଦରକୁ ସ୍ମଗଲିଂ ପାଇଁ ଟାର୍ଗେଟ କରୁଛନ୍ତି କି ବିଦେଶୀ ସ୍ମଗଲର? ଗତକାଲି ପାରାଦୀପ ବନ୍ଦରରେ ଏମ୍ଭି ଦେବୀ ନାମକ ଜାହାଜରୁ 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ବଢ଼ିଲା ଚିନ୍ତା। ଜାହାଜରୁ କ୍ରିଉ ମେମ୍ବର ଏବଂ କ୍ୟାପ୍ଟେନକୁ ଧରି ପଚରାଉଚରା କରୁଛି କଷ୍ଟମ ବିଭାଗ। ତେବେ ଏହି ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ଜାତୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନିଆଯିବ ବୋଲି କଷ୍ଟମ ବିଭାଗ କହିଛି। କାଳେ ଜାହାଜରେ ଆହୁରି ନିଶାଦ୍ରବ୍ୟ ଥିବ, ସେହି ସନ୍ଦେହରେ ଆଜି ପୁରା ଜାହାଜର କରାଯିବ ସର୍ଚ୍ଚ ଅପରେସନ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, ସର୍ଚ୍ଚ ଅପରେସନ ଜାହାଜର ଆଜି କରାଯିବ ବୋଲି କୁହାଯାଉଛି, ଇଏ କେତେବେଳକୁ ଆରମ୍ଭ ହେବ? ସେପଟେ କ୍ରିଉ ମେମ୍ବରଙ୍କୁ, ପାଇଲଟକୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଇଛି। ପ୍ରାରମ୍ଭିକ ଭାବରେ ଇନଭେଷ୍ଟିଗେସନରୁ କଷ୍ଟମ ବିଭାଗର କ'ଣ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ ସ୍ନିଗ୍ଧା, ତଦନ୍ତ ପ୍ରକ୍ରିୟା ବା ପୁରା ଯାଞ୍ଚ ଯୋଉ ଜାହାଜର ଚାଲିବ ନୁହେଁ, ଏକ ରକମ ଚାଲିଛି କହିଲେ ଚଳେ। କାରଣ ଗତ ରାତିଠୁ ମଧ୍ୟ, ପହରଦିନ ରାତିଠୁ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଷ୍ଟମ ବିଭାଗ ଯାଞ୍ଚ ଚଲେଇଛି ଏବଂ ତା ସହିତ ଗତ ରାତିରୁ ଯୋଉ ଏସଟିଏଫ ର ଯୋଉ ଟିମ୍ଟି ଏବଂ ସ୍ନିଫର ଡଗ୍ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ଯାଞ୍ଚ କଣ୍ଟିନ୍ୟୁଅସଲି ଚାଲିଛି ଏବଂ ଜାରି ରହିଛି। ଏବଂ ଆଇବିର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଟିକିନିକି ସେମାନେ ତଦନ୍ତ କରୁଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଯେମିତି କହୁଥିଲେ ଯେ କ୍ରିଉ ମେମ୍ବର ମାନେ ହୁଅନ୍ତୁ ବା ଯୋଉ ସିପ୍ର ଯୋଉ ଅପରେଟର ମାନେ ହୁଅନ୍ତୁ, ପାଖାପାଖି 12 ଜଣ ଅପରେଟରଙ୍କୁ ଗୋଟେ ନିବୁଜ କକ୍ଷରେ ମଧ୍ୟ ତାଙ୍କୁ ଜେରା କରାଯାଇଛି ଏବଂ ତା ସହିତ କ୍ୟାପ୍ଟେନ ଅଛନ୍ତି, ଅଟକ ଅଛନ୍ତି ଏବଂ ସବୁ ଯାକ ଭିଏତନାମର ଯୋଉ କ୍ରିଉ ମେମ୍ବର ମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି। ଜାହାଜକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତଦନ୍ତ ଜୋରସୋରରେ ଚାଲିଛି। ଏବଂ ଦରକାର ପଡ଼ିଲେ ଯୋଉ କହୁଛନ୍ତି ଯେ ଜାତୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏହାକୁ ତଦନ୍ତର ଭାର ନେଇପାରେ, ଏ ମଧ୍ୟ ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଇଣ୍ଟେଲିଜେନ୍ସ ବ୍ୟୁରୋର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଗତକାଲି ରାତିଠାରୁ ଏବଂ ସେମାନେ ମଧ୍ୟ ଛାନଭିନ ଜାରି ରଖିଛନ୍ତି। ଏବଂ ଯୋଉ ଇଣ୍ଟରନ୍ୟାସନାଲ ମାଫିଆଙ୍କର ଲିଙ୍କ ତାହା ତ ତଦନ୍ତ କରାଯିବ ବା ତଦନ୍ତ କରାଯାଉଥିବ, କିନ୍ତୁ ସ୍ଥାନୀୟ ଲିଙ୍କ, ସ୍ଥାନୀୟ ମାଫିଆଙ୍କ ଲିଙ୍କକୁ ମଧ୍ୟ।
ଯେ ରମାକାନ୍ତ, ଇଏ ଘଟଣା ଏଇଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ କି ପାରାଦୀପରେ ଯେତେବେଳେ ଆସି ଜାହାଜ ଲାଗିଲା, ପାରାଦୀପରେ ସର୍ଚ୍ଚିଂ ସମୟରେ ଏତେ ପରିମାଣର କୋକେନ୍ ଜାହାଜରୁ ମିଳିଲା, ତ ଓଡ଼ିଶା ସହିତ ଆର କିଛି ଲିଙ୍କ ଏଷ୍ଟାବ୍ଲିଶ ହେଇଛି କି? ଏ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଉଛି, କୋଉ କୋଉ ଦିଗକୁ ନେଇ ତଦନ୍ତ କରାଯାଉଛି? ଏମାନଙ୍କର ବା ଏ ସ୍ମଗଲିଂରେ କେଉଁମାନଙ୍କର ସମ୍ପୃକ୍ତି ରହିଛି? କାହିଁକି ଓଡ଼ିଶା ଦେଇ ଏହା ସ୍ମଗଲିଂ ହେଉଥିଲା? ପାରାଦୀପରେ କିଭଳି ଭାବରେ ଧରାପଡ଼ିଲା?
ଦେଖନ୍ତୁ ଉଦିତ, ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। କାରଣ ଯେମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଯେ ଏ ଯୋଉ କୋକେନ୍, ଏତେ ପରିମାଣର କୋକେନ୍ କେଉଁଠୁ ଆସିଲା, କୁଆଡ଼କୁ ଯାଉଥିଲା, ତାର ପ୍ରକୃତର ଡେଷ୍ଟିନେସନ କୋଉଟା ଥିଲା, ଭାଇଆ ଓଡ଼ିଶା ଥିଲା ନା ଓଡ଼ିଶା ତାର ଡେଷ୍ଟିନେସନ ଥିଲା, ଏ ସବୁ ଦିଗକୁ ତଦନ୍ତ କରାଯାଉଛି, ତଦନ୍ତର ପରିସରଭୁକ୍ତ କରାଯାଉଛି। କିନ୍ତୁ ଏବେ ଯାହା ମାନେ ଆଚମ୍ବିତ କରିବା ଭଳିଆ କଥା ଆମେ କହିପାରିବା ଯେ ଏଇ ଯୋଉ ମନ ଭିତରେ ପ୍ରଶ୍ନ ଉଠୁଛି, ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଯେ ଆର ଓଡ଼ିଶା ଲିଙ୍କ ନାହିଁ ତ, ପାରାଦୀପ ଏହାର ପ୍ରକୃତରେ ଡେଷ୍ଟିନେସନ ନଥିଲା ତ, ସ୍ଥାନୀୟ କୌଣସି ମାଫିଆ, ଡ୍ରଗ୍ସ ମାଫିଆଙ୍କର ଆ ପଛରେ ହାତ ନାହିଁ ତ, ୟା ଅନ୍ୟ କେଉଁଠୁ ଆସି ପାରାଦୀପରେ ଅନଲୋଡ ହେଇନଥାନ୍ତା ତ? ଏଇ ଯୋଉ ପ୍ରସଙ୍ଗ ବା ପ୍ରଶ୍ନ ଗୁଡ଼ିକ ରହିଛି, ସେ ଦିଗକୁ ଆଇବିର ଅଧିକାରୀମାନେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ତଦନ୍ତ ମଧ୍ୟ କରୁଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟ ପକ୍ଷରେ କହିପାରିବା ଯୋଉ ଅନ୍ୟମାନେ ରହିଛନ୍ତି, ବିଭିନ୍ନ ଦିଗ ଯେମିତି କହୁଥିଲେ ଯେ ପ୍ରକୃତରେ ଏତେ ପରିମାଣର ଯୋଉ ଆଜି ସୁଦ୍ଧା ଯେତିକି ହସ୍ତଗତ ହେଇଯିବା ମିଳିଛି ଯେ 220 କୋଟି ଟଙ୍କାର ଯୋଉ 220 କୋଟି ଟଙ୍କାର ଯୋଉ କୋକେନ୍, ତାଠୁ ଅଧିକ ନାହିଁ ତ, କିନ୍ତୁ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଆହୁରି ଅଧିକ ପରିମାଣର ଥାଇପାରେ।
ପାରାଦୀପ ଯାହା ଆପଣ ରମାକାନ୍ତ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି ଜାହାଜର ଏବଂ ପୂର୍ବରୁ 200 କୋଟିର କୋକେନ୍ ମିଳିବା ପରେ ଆଉ କିଛି ସେଭଳି ପ୍ୟାକେଟ ମିଳିଛି କି ଜାହାଜରୁ?
କିନ୍ତୁ ଏଇ ଯେତିକି ମିଳିଛି କେବଳ ଯୋଉ
ସର୍ଚ୍ଚ ବେଳେ ଆଉ କିଛି ସାମଗ୍ରୀ ସେଭଳି ମିଳିଛି କି?
ଦେଖନ୍ତୁ, କାଲି ରାତି ତମାମ ଯଦିଓ ତଦନ୍ତ ହେଇଥିଲା ବା ଯାଞ୍ଚ ହେଇଥିଲା, ଛାନଭିନ ହେଇଥିଲା, ସ୍ନିଫର ଡଗ୍ ବର୍ତ୍ତମାନ ସୁଦ୍ଧା ତା ଭିତରେ ଅଛି ଏବଂ ଯାଞ୍ଚ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ମିଳିଥିବା ନେଇ କିଛି ସୂଚନା ମିଳିନାହିଁ, ଆମର ହସ୍ତଗତ ହେଇନାହିଁ। କିନ୍ତୁ ଯେମିତି କହୁଥିଲି ଯେ ଯୋଉ ଚାରୋଟି କ୍ରେନ୍ ରହିଛି ସିପ୍ରେ, ସେ ଯୋଉ ଏମଭି ଦେବୀରେ, ଯେ ଚାରୋଟି କ୍ରେନ୍ ମଧ୍ୟରୁ 1 ନମ୍ବର ଏବଂ 3 ନମ୍ବର କ୍ରେନ୍ରୁ ଯାହା ବରାମଦ ହେଇଛି ବର୍ତ୍ତମାନ ସୁଦ୍ଧା 22 ପ୍ୟାକେଟ୍ ଏବଂ ତାର ମୂଲ୍ୟ ନିଶ୍ଚିତ ଭାବରେ 220 କୋଟି ଟଙ୍କାର ଅଧିକ ହେବ। କିନ୍ତୁ ଆଉ ଯେଉଁ ଅବଶିଷ୍ଟ କ୍ରେନ୍ ରହିଲା ଏବଂ ତାର ଜାହାଜର ଅନ୍ୟାନ୍ୟ ଡେକ୍, ତଳ ଡେକ୍ ରହିଲା, ତାକୁ ତନ୍ନ ତନ୍ନ କରି ତଦନ୍ତ କରାଯିବ ଏବଂ ଯାଞ୍ଚ କରାଯିବ। କାରଣ ଏ ଯେଉଁ ଏମାଉଣ୍ଟ ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ଓଡ଼ିଶାରେ ଏତେ ପରିମାଣରେ ମିଳିବା ଯେହେତୁ ପ୍ରଥମ ଘଟଣା ହେଇଛି ଏବଂ କୌଣସି ବନ୍ଦର ମେଜର ପୋର୍ଟରୁ ମଧ୍ୟ ମିଳିବା ହୁଏତ ଏଇଟା ପ୍ରଥମ ଘଟଣା ହେଇଥାଇପାରେ। ତେଣୁ ଆକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଆଶଙ୍କା କରାଯାଉଛି ଆହୁରି ଅଧିକ ପରିମାଣର ସାମଗ୍ରୀ ସେଥିରେ ଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ସେଇଥିପାଇଁ ଏଇଟା ଛୋଟ ମୋଟ ଘଟଣା ନୁହେଁ। ସେଇଥିପାଇଁ
ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଏ ତଦନ୍ତକୁ ଆହୁରି ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରାଯିବ। ସର୍ଚ୍ଚ ଅପରେସନ ମଧ୍ୟ ଜାହାଜରେ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ରମାକାନ୍ତ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।